ନମସ୍କାର, ମୁଁ ମାମୁନି, ମାମୁନି ମଧୁସ୍ମିତା ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ସୋୟାବିନର ଏକଦମ ନୂଆ ରେସିପି ନେଇକି ଆସିଛି। ଯେଉଁମାନେ ନନଭେଜ୍ ଖାଆନ୍ତିନି, ସେମାନଙ୍କ ପାଇଁ ଇଏ ବହୁତ ହି ଭଲ ରେସିପି, ପୁରା ଟେଷ୍ଟ ପୁରା ନନଭେଜ୍ ଭଳି। ଆଉ ଯେଉଁମାନେ ନନଭେଜ୍ ଖାଆନ୍ତି ତ ସେମାନେ ବି ଏଇ ରେସିପିକୁ ଟ୍ରାଏ କରିପାରିବେ। ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ, ସ୍କିପ୍ ଜମା ବି କରନ୍ତୁନି। ଆଉ ଡେରି କରିବାନି, ଚାଲନ୍ତୁ ଏ ରେସିପିକୁ ଷ୍ଟାର୍ଟ କରିବା। ଏଠି ମୁଁ ଛୋଟ ସୋୟାବିନ୍ ନେଇଛି, ତାକୁ ଗରମ ପାଣିରେ ଫୁଟେଇକିନା ତାକୁ ଛାଣି ଦେଇଥିଲି ଆଉ ତାକୁ ଦୁଇଥର ଧୋଇକି ଭଲ ଭାବରେ ଚୁପୁଡ଼ିକି ନେଇ ଆସିଛି। ଆପଣ ଚାହିଁଲେ ବଡ଼ ସୋୟାବିନ୍ ବି ନେଇପାରିବେ, ଏମିତି ଛୋଟ ସୋୟାବିନ୍ ବି ନେଇପାରିବେ, କିନ୍ତୁ ଭଲ ଭାବରେ ଚିପୁଡ଼ିକି ରଖିବା। ତ ଏଠି ମୁଁ ଆଳୁ ଦେଇଦେଲି। ଆଳୁ ଏଠି ଦୁଇଟି ମିଡ଼ିୟମ୍ ସାଇଜ୍ର ନେଇଛି ଆଉ ସୋୟାବିନ୍ ମୁଁ ଏଠି ନେଇଛି 2 କପ୍। ତ ଏଠି ଲୁଣ ଏଠି ହାଫ୍ ଚାମଚରୁ କମ୍ ଟିକେ ଦେଇଦେବି ଆଉ ହାଫ୍ ଚାମଚରୁ କମ୍ ଟିକେ ହଳଦୀ ଦେଇଦେବା। ତାପରେ ଏଠି ଆଉ ଗୋଟେ ଜିନିଷ ଆଡ଼୍ କରିବା, ସେଇଟା ହେଉଛି ବେସନ। ବେସନ ଏଠି ମୁଁ 1.5 ଚାମଚ ଦେଇଛି। ଅଧିକା ବେସନ ଜମା ବି ପକାଇବେନି, ଗ୍ରେଭି ପୁରା ଥିକନେସଟା ବହୁତ ହେଇଯିବ, ଭଲ ଲାଗିବନି। ତେଣୁ ଅଳ୍ପ ହିଁ ବେସନ ଦେଇକି ଆକୁ ଗୋଳେଇ ନେବା। ଆପଣ ବେସନ ବଦଳରେ କର୍ଣ୍ଣଫ୍ଲୋର୍ ବି ନେଇପାରିବେ। ତ ଏଠି ଦେଖନ୍ତୁ, ମୁଁ ଭଲ ଭାବରେ ଆକୁ ମିଶାଇ ଦେଲିଣି। ଏଠି କଲର୍ ବି ବଢ଼ିଆ ଆସିଲାଣି। ଆପଣ ଯଦି ଚାହିଁବେ ଲଙ୍କାଗୁଣ୍ଡ ପକାଇବାକୁ ପକାଇ ପାରିବେ, ନହେଲେ ଏମିତି ବି ରଖିବେ। ଏବେ ମସଲା ବାଟିବା। ସେଥିପାଇଁ ନେଇଛି ଗୋଟେ ଟମାଟୋ ଆଉ ଏଠି ହାଫ୍ ଇଞ୍ଚର ଅଦା ନେଇଛି, ଗୋଟେ କଞ୍ଚା ଲଙ୍କା ନେଇଛି, 10ରୁ 12ଟା ରସୁଣ ନେଇଛି। ମୁଁ ଚୋପା ଲଗା ନେଇଛି, ଆପଣ ଚୋପା ଛଡ଼େଇକି ବି ନେଇପାରିବେ। ଏବେ କ'ଣ କରିବା ନା ଆକୁ ବାଟିକି ନେଇ ଆସିବା। ତ ଏଠି ଦେଖନ୍ତୁ, ମୋ ପେଷ୍ଟ ରେଡ଼ି ହେଇଗଲାଣି। ଏବେ କଡ଼େଇରେ ତେଲ ଦେବା। ତେଲ ଏଠି ଗୋଟେ ଚାମଚ ଦେଇଛି। ତେଲ ଭଲ ଭାବରେ ଗରମ ହେଲା ପରେ ଏବେ ସୋୟାବିନ୍ ଆଳୁ ଯେଉଁ ଆମେ ଗୋଳେଇକି ରଖିଥିଲେ ତାକୁ ଦେଇଦେବା। ଆଉ ଏଠି ଫ୍ଲେମ୍କୁ ମୁଁ ହାଇ ରଖିଛି, ଲୋ ଫ୍ଲେମ୍ ନୁହଁ। ହାଇ ଫ୍ଲେମ୍ରେ 1ରୁ 2 ମିନିଟ୍ ଆକୁ ଟିକେ ଭାଜିଦେବା। ଭଲ ଭାବରେ ଭାଜିଲେ ହିଁ ଆ ଟେଷ୍ଟଟା ଭଲ ଲାଗିବ ଆଉ ବେସନ ଯେମିତି ଆମେ ଯେଉଁ ଗୋଳେଇଛେ, ସେ ବେସନର ଗନ୍ଧ ବି ଯେମିତି ପଳେଇବ। ତ ଏଠି ଦେଖିପାରୁଥିବେ, କଲର୍ ଟିକେ ଟିକେ ଚେଞ୍ଜ ହେଇ ଆସିଲାଣି। ମୁଁ ଏଠି ଜମା ବି ଲୋ ଫ୍ଲେମ୍ କରିନି, ହାଇ ଫ୍ଲେମ୍ରେ ହିଁ ଭାଜୁଛି। ତ ଏଠି ମୋର ଭାଜି ହେଇଗଲାଣି, କଲର୍ ବି ଚେଞ୍ଜ ହେଲାଣି। ଆକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ସେଇ କଡ଼େଇରେ ଏବେ ଗୋଟେ ଚାମଚ ତେଲ ଦେବା। ତେଲ ଗରମ ହେଲା ପରେ ଏଠି ମୁଁ ପିଆଜ ଦେଇଛି। ଏଠି ମୁଁ ନେଇଛି 2ଟି ମିଡ଼ିୟମ୍ ସାଇଜ୍ର ପିଆଜ, ପୁରା ଲମ୍ବା ଲମ୍ବା ସରୁ ସରୁ କରି କାଟିଛି। ତାକୁ ଏବେ ଦେଇଦେବା। ଦେଇସାରିକି ଆକୁ ଟିକେ ଚଲେଇଦେବା। ଯେମିତିକି ଆମେ ଆକୁ ପୋଡ଼ିବାନି, ଖାଲି ଯେମିତି ଟ୍ରାନ୍ସପେରେଣ୍ଟ କଲର୍ ହେବ ସେହିପରି ଭାବରେ ଆକୁ ଟିକେ ଭାଜିବା। ତ ଏଠି ଦେଖନ୍ତୁ, କଲର୍ ଟିକେ ଚେଞ୍ଜ ହେଇ ଆସିଲାଣି, ମାନେ ଆମର ପୁରା ଭାଜି ହେଇନି, ଏମିତି ହିଁ ଭାଜି ହେବା ଦରକାର। ଆମର ପୋଡ଼ିଗଲେ ବି ପିଆଜର ଟେଷ୍ଟଟା ଜମା ବି ଭଲ ଲାଗିବନି, ଏମିତି ହିଁ ରହିବା ଦରକାର। ଏବେ ଦେବା ଗୋଟା ମସଲା। ଗୋଟେ ଚାମଚ ଧନିଆ ନେଇଛି, ଗୋଟେ ଚାମଚ ଏଠି ଜିରା ନେଇଛି ଆଉ ଏଠି ମୁଁ ନେଇଛି ଜାଇତ୍ରୀ। ଏଠି ମୁଁ ଛୋଟ ଖଣ୍ଡ ଜାଇତ୍ରୀ ନେଇଛି ଆଉ ଗୋଲମରିଚ ଏଠି 10ରୁ 12ଟା ନେଇଛି ଆଉ ଏଠି ତେଜପତ୍ର ଫାଳେ ନେଇଛି, 5ଟି ଲବଙ୍ଗ ନେଇଛି, 2ଟା ଗୁଜୁରାତି ନେଇଛି ଆଉ ଡାଳଚିନି ହାଫ୍ ଇଞ୍ଚ ନେଇଛି। ବଡ଼ ଅଳେଇଚର ହାଫ୍ ମୁଁ ନେଇଛି, ଅଧିକା ନୁହଁ, ବହୁତ କଡ଼ା ହେଇଯିବ, ହାଫ୍ ନେଇଛି। ଆଉ ଏଠି ଜାଇଫଳ ଏଠି ମୁଁ ପୁରା ଛୋଟ ଖଣ୍ଡେ ନେଇଛି, ମାନେ ବଡ଼ର ଅଧାର ଅଧାର ତା ଅଧାର ତା ଅଧା, ମାନେ ଭାବିପାରୁଥିବେ ପୁରା ଟିକେ ନାକରୁ ହିଁ ମୁଁ ନେଇଛି, ଚିନି ଦାନା ଭଳିଆ। ତ ଏଇସବୁ ଗୋଟା ମସଲା ଏବେ ଦେଇଦେବା। ଫ୍ଲେମ୍କୁ ଲୋ କରିକି ଆକୁ ଭାଜିବା 2ରୁ 3 ମିନିଟ୍। ଆପଣ ଭାବୁଥିବେ ମୁଁ ଆଗରୁ ଗୋଟା ମସଲା କାହିଁ ପକେଇଲିନି। ଯଦି ଆଗରୁ ଆମେ ଗୋଟା ମସଲା ପକେଇ ଦେଇଥାନ୍ତେ, ତାପରେ ପିଆଜ ପକେଇଥାନ୍ତେ, ଗୋଟା ମସଲା ସବୁ ପୋଡ଼ି ଯାଇଥାନ୍ତା ଆଉ ଟେଷ୍ଟଟା ଜମା ଭଲ ହେଇନଥାନ୍ତା। ଏବେ ମୋର 2 ମିନିଟ୍ ହେଇଗଲାଣି ଭାଜିବାରେ। ଏବେ ଆକୁ ଥଣ୍ଡା କରିଦେବା। ଥଣ୍ଡା ହେଲା ପରେ ଆକୁ ଫାଇନ୍ ପେଷ୍ଟ ବନେଇକି ନେଇ ଆସିବା। ଅଳ୍ପ ଟିକେ ପାଣି ଦେଇକି ଆର ପେଷ୍ଟ ଆମେ ବନେଇଦେବା। ତ ଏଇଠି ଦେଖନ୍ତୁ, ମୋର ମସଲା ଏଠି ରେଡ଼ି ହେଇଗଲାଣି। ଏବେ ଚାଲନ୍ତୁ ନେକ୍ସଟ ପ୍ରିପାରେସନ୍ କରିବା। ଏବେ କଡ଼େଇରେ 2 ଚାମଚ ତେଲ ଦେଇଦେବା। ତେଲ ଗରମ ହେଲା ପରେ ଏଠି ହାଫ୍ ଚାମଚ ଜିରା ଦେବା। ଜିରା ଟିକେ ଭଲ ଭାବରେ ଭାଜି ହେଲା ପରେ, ମାନେ ଜିରାର କଲର୍ ଟିକେ ଚେଞ୍ଜ ହେଲା ପରେ, ଅଦା, ରସୁଣ ଆଉ ଆମର ଟମାଟୋ, କଞ୍ଚା ଲଙ୍କା ଯେଉଁ ପେଷ୍ଟ ଆମେ କରିକି ରଖିଥିଲେ ତାକୁ ଦେଇଦେବା। ଆଉ ଏଠି ଫ୍ଲେମ୍କୁ ଟିକେ ଲୋ କରିଦେବା। ତାପରେ ଏଠି ଶୁଖିଲା ମସଲା ପକାଇବା। ହଳଦୀ ଗୁଣ୍ଡ ହାଫ୍ ଚାମଚ, ଲଙ୍କା ଗୁଣ୍ଡ ଏଠି ଗୋଟେ ଚାମଚ ଆଉ ସ୍ୱାଦ ଅନୁସାରେ ଲୁଣ। ଏସବୁକୁ ଦେଇକି ଭଲ ଭାବରେ ମିଶାଇଦେବା ଆଉ ଫ୍ଲେମ୍କୁ ଲୋ କରିଦେବା। ଏଠି ମୋର 10 ମିନିଟ୍ କଷିବା ହେଇଗଲାଣି। କଷି ହେଲା ପରେ ଆମେ ଯେଉଁ ପିଆଜ ବାଟିକି ରଖିଥିଲେ ତାକୁ ଏବେ ଦେଇଦେବା। ଦେଇକି ଆକୁ ଭଲ ଭାବରେ ମିଶାଇଦେବା। ମିଶାଇ ସାରିଲା ପରେ କଭର୍ କରିଦେବା। କଭର୍ କରିକି ଆକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଟିକେ କୁକ୍ ହେବାକୁ ଦେବା 15 ମିନିଟ୍। ମଝିରେ ମଝିରେ ଟିକେ ଘାଣ୍ଟୁଥିବେ, ନହେଲେ ମସଲା ଲାଗିଯିବ। ଏଠି ଦେଖନ୍ତୁ, ମସଲା ମୋର ପୁରା ଭଲ ଭାବରେ ହେଇଗଲାଣି। ଏବେ ଆକୁ ଆଉ କଷିବାନି। ଏବେ ସୋୟାବିନ୍ ଆଳୁ ଯେଉଁ ଭାଜିକି ରଖିଥିଲେ ତାକୁ ଦେଇଦେବା। ଦେଇସାରିକି ମସଲା ସହିତ ଆକୁ ଭଲ ଭାବରେ ମିଶାଇଦେବା। ଏଠି ମିଶାଇ ଦେଲିଣି ଆଉ ବଢ଼ିଆ ବାସ୍ନା ଆସିଲାଣି। ଏବେ ଟିକେ କ'ଣ କରିବା ନା, ଟିକେ ପାଣି ଦେଇକି କଭର୍ କରିଦେବା। ଫ୍ଲେମ୍କୁ ଏଠି ଲୋ ରଖିବା ଆଉ 10 ମିନିଟ୍ କୁକ୍ ହେବାକୁ ଦେବା। 10 ମିନିଟ୍ ପରେ ଏଠି କଭର୍ କାଢ଼ିକି ଏବେ ଦେଇଦେବା ଗରମ ପାଣି। ଗରମ ପାଣି ଆମକୁ ଯେତିକି ଗ୍ରେଭି ଦରକାର ସେଇ ଅନୁସାରେ ଦେବେ। ଯେହେତୁ ବେସନ ପଡ଼ିଛି, ଗ୍ରେଭିଟା ଆମର ପୁରା ବହଳିଆ ହେବ, ସେଇ ଅନୁସାରେ ଦେବେ। ଆଉ ଟେଷ୍ଟକୁ ବାଲାନ୍ସ କରିବା ପାଇଁ ଏଠି ମୁଁ ଆଡ଼୍ କରିଛି ଚିନି। ଚିନି ଦେଇଦେଲେ ଆଉ ଟେଷ୍ଟଟା ବହୁତ ହି ଭଲ ଲାଗିବ, ଆପଣମାନେ ନିହାତି ଦେବେ। ଏବେ କଭର୍ କରିଦେବା ଆଉ ଫ୍ଲେମ୍କୁ ଲୋ କରିକି 15 ମିନିଟ୍ କୁକ୍ ହେବାକୁ ଦେବା। 15 ମିନିଟ୍ ପରେ ଏଠି ଦେଖନ୍ତୁ, ପୁରା ବଢ଼ିଆ ଭାବରେ ସିଝି ଯାଇଛି ଆଉ ଗ୍ରେଭି ବି ପୁରା ଥିକନେସ୍ଟା ପୁରା ପରଫେକ୍ଟ ଅଛି। ଆପଣ ଯଦି ଚାହିଁବେ, ଏଇ ଟାଇମ୍ରେ ଆଉ ଟିକେ ଗରମ ପାଣି ଦେଇପାରିବେ। କେମିତି ଭିଡ଼ିଓ ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ ଆଉ ସେୟାର କରିଦେବେ। ଯଦି ଚ୍ୟାନେଲରେ ନୂଆ, ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ପ୍ରେସ୍ କରିକି ଅଲ୍ କରିଦେବେ। ଯେତେବେଳେ ନୂଆ ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରିବି, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ମିଳିଯିବ। ଏଇ ରେସିପି ଆପଣମାନେ ଟ୍ରାଏ କରନ୍ତୁ, ଦେଖିବେ ବହୁତ ହି ଭଲ ଲାଗିବ। 100% ଗ୍ୟାରେଣ୍ଟି, ନନଭେଜ୍ ଖାଇବା ଭୁଲିଯିବେ। ତ ଭିଡ଼ିଓ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ତ ରହିଲି, ଦେଖା ହେବ ଆଉ ଏକ ଭିଡ଼ିଓରେ। ଜୟ ସାଇରାମ,